35,000 ଫିଟ୍ ଉପରେ ଗୋଟେ ମୃତ୍ୟୁ। ପ୍ଲେନ୍ ଭିତରେ ଯଦି କାହାର ଅଚାନକ ମୃତ୍ୟୁ ହେଇଯାଏ, ଆପଣ ଭାବିଛନ୍ତି କ୍ରୁ କ'ଣ କରେ?
Keep it steady. I have it.
ଏଇଟା ଗୋଟେ ମୁଭି ଷ୍ଟୋରି ନୁହେଁ, ଏଇଟା ଗୋଟେ ରିଅଲ ଇନସିଡେଣ୍ଟ। ବ୍ରିଟିଶ ଏୟାରୱେଜ୍ର ଗୋଟେ ଫ୍ଲାଇଟ୍ ହଂକଂରୁ ଲଣ୍ଡନ ଯାଉଥିଲା। ଟେକ୍ ଅଫ୍ ପରେ ମାତ୍ର ଗୋଟେ ଘଣ୍ଟାରେ 60 ବର୍ଷର ଜଣେ ମହିଳାଙ୍କର ଅଚାନକ ମିଡ୍ ଏୟାରରେ ଡେଥ୍ ହେଇଗଲା। ସେ ସମୟରେ ପ୍ଲେନ୍ ଥିଲା 35,000 ଫିଟ୍ ହାଇଟ୍ରେ। ନା ଡକ୍ଟର, ନା ହସ୍ପିଟାଲ, ନା କୌଣସି ଏମର୍ଜେନ୍ସି ହେଲ୍ପ। ବାସ୍ ଗୋଟେ ଫ୍ଲାଇଟ୍ ଆଉ ଗୋଟେ ଅସହାୟ ସିଚୁଏସନ୍। କ୍ରିଉକୁ ତୁରନ୍ତ ଡିସିସନ୍ ନେବାକୁ ପଡ଼ିଲା, ବଡିକୁ ଲାବୋରେଟୋରୀରେ ରଖିବା, ଯୋଉଟା ରିଜେକ୍ଟ ହେଇଗଲା। ଶେଷରେ ବଡିକୁ ର୍ୟାପ୍ କରି ରିୟର ଗ୍ୟାଲେରୀକୁ ନେଇଗଲେ। କିନ୍ତୁ ସେଠି ବି ପ୍ରୋବ୍ଲେମ୍ ଶେଷ ହେଲାନି। ଧୀରେ ଧୀରେ ପୁରା କ୍ୟାବିନରେ ଖରାପ ସ୍ମେଲ୍ ହେଲା, ପ୍ୟାସେଞ୍ଜର୍ସ ପ୍ୟାନିକ୍, ଟେନସନ୍ ଆଉ ସକ୍। ସବୁଠୁ ବଡ଼ ଟ୍ୱିଷ୍ଟ କ'ଣ ଜାଣିଛନ୍ତି? ଫ୍ଲାଇଟ୍ ରିଟର୍ନ ଆସିଲା ନାହିଁ, ସିଧା ଲଣ୍ଡନରେ ଲ୍ୟାଣ୍ଡ କଲା। କାରଣ ଯଦି ପ୍ୟାସେଞ୍ଜର ଅଲରେଡ଼ି ମରିଯାଇଛନ୍ତି, ତାକୁ ମେଡିକାଲ ଏମର୍ଜେନ୍ସି ହିସାବରେ କନସିଡର କରାଯାଏନି।
Should we turn around? It's not a medical emergency. Let's continue in our journey.
ଗୋଟେ ଫ୍ଲାଇଟ୍, ଗୋଟେ ମୃତ୍ୟୁ ଆଉ ଗୋଟେ ଡିସିସନ୍, ଯାହା ପୁରା ଫ୍ଲାଇଟ୍କୁ ହଲେଇ ଦେଇଥିଲା। ଆପଣ କ'ଣ ଭାବୁଛନ୍ତି, ଏହା ଠିକ୍ ଡିସିସନ୍ ଥିଲା କି ନାହିଁ? କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।